କାଲି ମୁଇଁ କୋର୍ଟ କାମ ସାରିକିରି 10:30ରେ ବାହାରିଲି କୋର୍ଟରୁ ମୋର୍ ବାଇକ୍ରେ। ଅର୍ଜୁନପୁର ଜଙ୍ଗଲ ଗଲା ଛକକେ ପହଞ୍ଚିଲା ପରେ ସେଠୁ ମୁଁ ଯାଉଥାଏ, ମୋର୍ ପଛେ ଦୁଇ ଜଣ ଗୋଟେ ବାଇକ୍ରେ, ବ୍ଲୁ କଲର୍ର ଗୋଟେ ଆପାଚି ବାଇକ୍ରେ ମୋତେ ସେମାନେ ଫଲୋ କଲେ। ଗଲେ ବାରମ୍ବାର ମୋର୍ ଆଗକେ ଆଗକେ ସେମାନେ ଗାଡ଼ି ଆଣିଲେ। ମୁଁ ଜାଣିପାରିଲି ଯେ ଏମାନେ କିଛି ଗୋଟେ ଦୁର୍ଘଟଣା ଘଟାବେ। ତ ସେ ବାରମ୍ବାର କରିକିରି ମୁଇଁ ଯାଇ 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 ତଥାପି 2 କିଲୋମିଟର ପଲେଇ ଯାଇଛେଁ। ଜଷ୍ଟ କୁଲିପାଲି ଛକ ଡେଗଲା ପରେ ଆଉ ଏନ୍ତା ଅବସ୍ଥା ସେମାନେ କଲେ, ମୁଁ ଯାଇ ନାଇଁ ପାରିଲି ଆଗକେ, ବ୍ରେକ୍ ମାଡ଼ିଦେଲି। ବ୍ରେକ୍ ମାଡ଼ିକିରି ମୁଁ ଇନବାଲାନ୍ସରେ ପଡ଼ିଲି। ସେମାନେ ବି ସ୍ପିଡ଼ରେ ଥିଲେ, ସେମାନେ ମୋର ଆଗେ ଯାଇକିରି ସେମାନେ ବି ପଡ଼ିଲେ। ପଡ଼ିଲା ପରେ ସେମାନେ ଯେତେବେଳେ ଉଠିଲେ, ମୋତେ ବିଭିନ୍ନ ପ୍ରକାର ହୁଡ଼ିଲେ। ସେମାନେ ହୁଡ଼ିଲେ ଆର୍ ବୋଇଲେ କି ତୁଇ ବାଲି ଲାଗି ଲାଗୁଛୁ, ଆରୁ ଆମର୍ ପେଟେ ଦାନା ମାରୁଛୁ, ଆଉ ସେ ଅରୁନ୍ଧତୀ ନାଁରେ ଲାଗୁଛୁ, ଆଉ ସେ ସାନ ଦାଦା ନେ ଲାଗୁଛୁ, ଏନ୍ତା ବୋଲିକିରି ମୋତେ ସେମାନେ ତିନିଟା ପଏଣ୍ଟ ଉପରେ ତିନି ଲୋକର ଇଏରେ ମୋତେ ଆକ୍ଷେପ କଲେ ଆର୍ ହୁଡ଼ିଲେ ଆଉ ସେ ପିଟିଲେ ବି। ସେ ଜଣେ ତ ବିଧା ପିଟିଲା, ଆଉ ଜଣେ ବି ଥିଲା, ସେ ବି ପିଟିଲା, ଦୁଇ ଚାରି ବିଧା ମାରିଲେ। ବିଶେଷ କରି ଡରି ଯାଇଥିଲି। ସେମାନେ ଯେତେବେଳେ ପଡ଼ିଲେ, ତାଙ୍କ ପକେଟରୁ ଗୋଟେ ରିଭଲଭର ବି ମଧ୍ୟ ତଲେ ପଡ଼ିଥିଲା। ସେମାନେ ବହୁତ ଟିନ୍ ଏଜ୍ର ଛୁଆ ଦୁଇ ଜଣ ଥିଲେ, କିନ୍ତୁ ତାଙ୍କ ରିଭଲଭର ବି ପଡ଼ିଥିଲା। ସେ ରିଭଲଭରଟା ସେମାନେ ବ୍ୟାଟେରୀରେ ଲୁକେଇକିରି ପଲାଲେ। କିନ୍ତୁ ମୁଁ ଦେଖିଛି, ମୋ ଆଖିରେ ଦେଖିଛି। ମୋତେ ରିଭଲଭର ସେମାନେ ଆକ୍ରମଣ ନାଇଁ କରି କି ମୋତେ ରିଭଲଭର ଦେଖେଇ ନାହାନ୍ତି, କିନ୍ତୁ ମୁଁ ଦେଖିଛି ପଡ଼ିଲା ସେଇଟା ବଟିଲେ। ସେମାନେ ମୋତେ ଯାହା ପିଟିଲେ, ହାତରେ ପିଟିଲେ ଆଉ ଟୁଣରେ ମୋତେ ବେଇଜ୍ଜତି କରି ହୁଡ଼ିଲେ।